ଚତୁର୍ଥ, ପଞ୍ଚମ ଓ ଷଷ୍ଠ ଶ୍ରେଣୀ ପାଇଁ ଓଡ଼ିଆ କୁଇଜ୍ ଆରମ୍ଭ। ପ୍ରଶ୍ନ ହେଲା, ଓଡ଼ିଶାର କାଶ୍ମୀର କାହାକୁ କହନ୍ତି? ଦେଖ ପିଲେ, ଓଡ଼ିଶାର କାଶ୍ମୀର କାହାକୁ କହନ୍ତି? ହଁ, ଦାରିଙ୍ଗବାଡ଼ି। କିଏ ଓଡ଼ିଶାର ଗଙ୍ଗା? ହଁ, ଉତ୍ତର ହେଲା ମହାନଦୀ। କେଉଁ ଶାସକ କୋଣାର୍କ ମନ୍ଦିର ନିର୍ମାଣ କରିଥିଲେ? ହଁ, ଇଏ ହେଉଛନ୍ତି ଲାଙ୍ଗୁଳା ନରସିଂହ ଦେବ। କେଉଁ ରାଜା ଚେଦି ବଂଶର ରାଜା ଥିଲେ? ହଁ ପିଲେ, ଐର ଖାରବେଳ। ଇଏ ହେଉଛନ୍ତି ଐର ଖାରବେଳ। ଦେଖ, ସମ୍ରାଟ ଖାରବେଳ ଇଏ ଆମର ଚେଦି ବଂଶର ରାଜା ଥିଲେ। ଆଚ୍ଛା, ଆଉ ଗୋଟେ ପ୍ରଶ୍ନ ହେଲା, ଖୋର୍ଦ୍ଧା ଜିଲ୍ଲାରେ ଥିବା ଉଷ୍ଣ ପ୍ରସ୍ରବଣର ନାମ କ'ଣ? ଦେଖ ପିଲେ, ଉଷ୍ଣ ପ୍ରସ୍ରବଣ ଯିଏ ଖୋର୍ଦ୍ଧା ଜିଲ୍ଲାରେ ଅଛି, ଆର ନାମ ହେଲା ଅଟ୍ରି। ଓଡ଼ିଶାର ମୋଟ ବ୍ଲକ ସଂଖ୍ୟା କେତେ? ଦେଖ, ବ୍ଲକ, ଓଡ଼ିଶାର ବ୍ଲକ ମାନଚିତ୍ର ଆସିଲା। ଓଡ଼ିଶାର ମୋଟ ବ୍ଲକ ସଂଖ୍ୟା ହେଲା 314। ଓଡ଼ିଶାର କେଉଁ ଜିଲ୍ଲାଟି ଲୋକ ସଂଖ୍ୟା ଦୃଷ୍ଟିରୁ ବଡ଼? ଦେଖ ପିଲେ, ଆସିଗଲା ଗଞ୍ଜାମ ଜିଲ୍ଲା, ଆସିଗଲା ଗଞ୍ଜାମ। ଲୋକ ସଂଖ୍ୟା ଦୃଷ୍ଟିରୁ ଏଇ ଜିଲ୍ଲାଟି ହେଲା ବଡ଼। ଉତ୍କଳ ଦୀପିକା ପତ୍ରିକାର ସମ୍ପାଦକ କିଏ? ହଁ ପିଲେ, ଆସିଲେ ଦେଖ, ଗୌରୀଶଙ୍କର ରାୟ। ଇଏ କିଏ ଜାଣିଛ ପିଲେ? କର୍ମବୀର। କର୍ମବୀର ଗୌରୀଶଙ୍କର ରାୟ ହେଉଛନ୍ତି ଉତ୍କଳ ଦୀପିକା ପତ୍ରିକାର ସମ୍ପାଦକ। ଆଚ୍ଛା ପିଲେ, ପୁଣି ଦେଖ ଆଉ ଗୋଟିଏ ପ୍ରଶ୍ନ, ଓଡ଼ିଶାର ସବୁଠୁ ପୁରୁଣା କାଗଜ କଳର ନାମ କ'ଣ? ହଁ ପିଲାମାନେ, ଦେଖ ଗୋଟେ କାଗଜ କଳ ଆସିଲା। ଏଇ କାଗଜ କଳଟିର ନାମ ହେଲା ଓରିଏଣ୍ଟ ପେପର ମିଲ୍। ପୁଣି ପ୍ରଶ୍ନ, କେଉଁ ମସିହାରେ ଓଡ଼ିଶାରେ ମହାବାତ୍ୟା ହୋଇଥିଲା, ବହୁ ଧନଜୀବନ କ୍ଷତି କରିଥିଲା, ଘଟେଇଥିଲା? ଦେଖୁଛ ନା, ଦେଖ ମହାବାତ୍ୟା ଆସିଲା। ଦେଖ ପିଲେ, ଓଡ଼ିଶାରେ ଏଇ ମହାବାତ୍ୟା ହେଇଥିଲା, ଲୋକଙ୍କର ଏମିତି କ୍ଷତି ହୋଇଛି, ବର୍ତ୍ତମାନ ସୁଦ୍ଧା ସେ କ୍ଷୟକ୍ଷତି ପୂରଣ ହୋଇପାରିନି। ଏହା ଥିଲା 1999 ମସିହା ଅକ୍ଟୋବର 25ରୁ ନଭେମ୍ବର 3। ପୁଣି ଦେଖ ଆଉ ଗୋଟେ ପ୍ରଶ୍ନ ଆସିଲା, କେଉଁ ମସିହାରେ ସମ୍ବଲପୁର ଓଡ଼ିଶା ସହ ମିଶିଥିଲା? ସେତେବେଳେ ଆମର କିଛି ଅଂଶ ମଧ୍ୟପ୍ରଦେଶରେ, କିଛି ଅଂଶ ବିହାରରେ, କିଛି ଅଂଶ ପଶ୍ଚିମବଙ୍ଗରେ ଥିଲା। ସମ୍ବଲପୁର ମିଶିଥିଲା ଆମର 1936 ମସିହାରେ। ଦେଖ ଆସିବ 1936 ମସିହା। ଦେଖ ପିଲେ, 1936 ମସିହାରେ ସମ୍ବଲପୁର ଓଡ଼ିଶା ସହ ମିଶିଥିଲା। ଆମେ ଉତ୍କଳ ଦିବସ ପାଳନ କରୁଛେ ନାହିଁ? ଆଚ୍ଛା ଦେଖ, ହଁ ପିଲାମାନେ, ଆଜି ଏତିକି। ଭଲ ପାଠ ପଢ଼, ଭଲ ପିଲା ହୁଅ, ଭିଡ଼ିଓ ଦେଖି ମତାମତ।